ବଲାଙ୍ଗୀର ପାଇଁ ଗୋଟେ ଷ୍ଟୋନଟେ ଦେଇଥିଲେ ଯେ କହିଲେ ଯେ ଦ୍ୱିତୀୟ ଆୟୁର୍ବେଦ ମହାବିଦ୍ୟାଳୟ ଯେତେବେଳେ ହେବ, ସେତେବେଳେ ବଲାଙ୍ଗୀରରେ ହିଁ ହେବ। ଏଇଠି ଜଣେ ଆମର ବିଭିନ୍ନ ବହୁମୁଖୀ ଶିକ୍ଷିତ କହିଲେ କିଛି ଅତ୍ୟୁକ୍ତି ହେବନି, ଅର୍ଜୁନ ଶତପଥୀ, ଯିଏକି ଆୟୁର୍ବେଦରେ ଶାସ୍ତ୍ରୀ ପାସ୍ କରିକି ସାରଦେଶ୍ୱରରେ କମ୍ପାଉଣ୍ଡର ଥିଲେ। ପରବର୍ତ୍ତୀ କାଳରେ ତାଙ୍କୁ ଆଚାର୍ଯ୍ୟ ପାସ୍ କଲା ପରେ କବିରାଜ ପୋଷ୍ଟ ଦିଆ ହେଲାନି, ସେ ରିଜାଇନ୍ କଲେ। ହିନ୍ଦୀ ରତ୍ନ ହେଇକି ସେ ହିନ୍ଦୀରେ ପ୍ରଫେସର ହେଲେ, ଯେଉଁଟାକି ରେଭେନ୍ସାରେ, ଜିଏମ୍ରେ ସବୁଠି ସେ ପ୍ରଫେସର ଥିଲେ ଏବଂ ଖଣ୍ଡଗିରି ଯେଉଁ ଲିପି ଅଛି ତାରି ଉପରେ ସେ PhD ମଧ୍ୟ କରିଥିଲେ। ଆଉ ତାଙ୍କରି ପ୍ରଚେଷ୍ଟାରେ ଆମର ଯେଉଁ ବହୁ ଶିକ୍ଷିତ ଆୟୁର୍ବେଦ ବିଶେଷଜ୍ଞ ଗୁଡ଼ାକ ଥିଲେ, ପଣ୍ଡିତ କବିରାଜ ଶ୍ରୀନାରାୟଣ ମିଶ୍ର, କବିରାଜ ଶ୍ରୀବତ୍ସ ଗୁରୁ, ପଦ୍ମନାଭ ଚୌଧୁରୀ, ଏଇ ଯେଉଁ ଶିକ୍ଷିତ ଆୟୁର୍ବେଦିକ ବିଶେଷଜ୍ଞ ଗୁଡ଼ାକ ବନାଇଥିଲେ, ତାଙ୍କୁ ନେଇକି ସେ ଗୋଟେ 1975 ମେ 5ରେ ଗୋଟେ ମିଟିଂ ଉପସ୍ଥାପନ କଲେ, ଯେଉଁ ଗୋଟେ ଆୟୁର୍ବେଦ ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ପରବର୍ତ୍ତୀ କାଳରେ ସେଇ ମହାବିଦ୍ୟାଳୟ 1975ରେ ହିଁ ସ୍ଥାପନା ହେଲା। ଏବଂ ବଲାଙ୍ଗୀର ପ୍ରଥମ ପ୍ରଥମ ଆମର 25 ଜଣ ପିଲା ଆଡ଼ମିସନ୍ ନେଇଥିଲୁ। ପରବର୍ତ୍ତୀ କାଳରେ 30 ହେଲେ, ତାପରେ 40 ହେଲେ, 60 ହେଲେ, ବର୍ତ୍ତମାନ 75 ଜଣ ପିଲା, ଯେଉଁଟାକି ଓଡ଼ିଶାର କୌଣସି ଆୟୁର୍ବେଦିକ କଲେଜ ନାହିଁ, ବଲାଙ୍ଗୀରରେ 75 ଜଣ ପିଲା ଆଡ଼ମିସନ୍ ହେଉଛନ୍ତି। ତାପରେ ଆମେ ଯେଉଁ ତା ଭିତରୁ ପ୍ରଥମ ଯେଉଁ ଆମେ 11 ଜଣ ପିଲା ପାସ୍ କଲୁ, ଆମକୁ ପ୍ରଥମ ଇଏରେ ସମସ୍ତଙ୍କୁ ଚାକିରି ବି ମିଳିଯାଇଥିଲା। ଆଉ ପରବର୍ତ୍ତୀ କାଳରେ ଅନ୍ୟ ବନ୍ଧୁମାନେ ଆମର ଯେଉଁମାନେ ପାସ୍ କଲେ ଦ୍ୱିତୀୟ ତୃତୀୟ ବ୍ୟାଚ୍, ସେମାନେ ମଧ୍ୟ ଚାକିରି ପାଇ ଆସିକରି ଆମ ରାଜ୍ୟରେ ଆୟୁର୍ବେଦ ସେବା ଦେଇଯାଉଛନ୍ତି। ତ 1975ରୁ 2023, ଏଇଟା ହେଉଛି ଆମର 48 ବର୍ଷ ପୂର୍ତ୍ତିରେ ଆମେ ଏବେ କରିଥିଲୁ ଫାଉଣ୍ଡେସନ୍ ଡେ। ଆଉ 2025ରେ ଆମର ଗୋଲ୍ଡେନ୍ ଜୁବଲି ହେବାକୁ ଅଛି। ଆୟୁର୍ବେଦ କହିଲେ ସାଧାରଣତଃ ଦୁଇଟା ଜିନିଷକୁ ନେଇକି ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗର୍ବ କରୁ। ସେଇଟା ଗୋଟେ ହେଉଛି ପଞ୍ଚକର୍ମ, ଆଉ ଗୋଟେ ହେଉଛି ଆପଣଙ୍କର କ୍ଷାରସୂତ୍ର, ଯେଉଁଟାକି ଝାଡ଼ା ଦ୍ୱାର ରୋଗରେ ଆମେ ଗୋଟେ ସୂତାରେ ଅପରେସନ୍ କରୁ, ତାକୁ କ୍ଷାରସୂତ୍ର। ଦୁଇଟାକୁ ନେଇକି ଆମେ ଗର୍ବ କରୁ। କିନ୍ତୁ ପଞ୍ଚକର୍ମ ଅନ୍ୟ ଅନ୍ୟ ରାଜ୍ୟ ଗୁଡ଼ାକରେ ଅତି ଡେଭଲପ୍ ଥିଲା ବେଳକୁ ଆମ ରାଜ୍ୟରେ, ଆମ ବଲାଙ୍ଗୀରରେ ବି ସେଇଟା ନାହିଁ, ତ ପିଲା ଶିଖି ପାରୁନାହାନ୍ତି। ଆଉ କ୍ଷାରସୂତ୍ର ପାଇଁ ଗୋଟେ ଆମକୁ ଓଟି ଦରକାର। ଗୋଟେ ଭଲ ଓଟିଟେ ହେଲେ କ୍ଷାରସୂତ୍ର ଅପରେସନ୍ ପାଇଁ ଆନାସ୍ଥେସିଆ ଦରକାର ପଡ଼େ, ସେତେବେଳକୁ ଟିକେ କଷ୍ଟ ହୁଏ, ପେନ୍ ହୁଏ। କିନ୍ତୁ ଆପଣ ଯଦି ଫିଷ୍ଟୁଲା ଅପରେସନ୍, ଫିଷ୍ଟୁଲୋଟମି କରିଥିବେ ଏଲୋପାଥିରେ, ତାହେଲେ ଆପଣଙ୍କ ରେକରେନ୍ସଟା 100% ଚାନ୍ସ, ସେମାନେ ଡକ୍ଟର, ତାଙ୍କ ଡକ୍ଟର ବି କହୁଛନ୍ତି। କିନ୍ତୁ କ୍ଷାରସୂତ୍ର ଯଦି ଆପଣ ଫିଷ୍ଟୁଲା ଅପରେସନ୍ କରିଥିବେ, ତାହେଲେ ରେକରେନ୍ସର ଚାନ୍ସ ନାହିଁ। ତେଣୁ ସେଇ କ୍ଷାରସୂତ୍ର ପାଇଁ ଆମକୁ ଗୋଟେ ଓଟି ଦରକାର, ପ୍ଲସ୍ ପଞ୍ଚକର୍ମ ହସ୍ପିଟାଲ ଗୋଟେ ଆମକୁ ୱେଲ୍ ଡେଭଲପ୍, ୱେଲ୍ ଇକ୍ୱିପ୍ଡ ହେଇକି ହେବା ଦରକାର, ଫିଜିଓଥେରାପି ୱିଥ୍ ପଞ୍ଚକର୍ମ। ତେଣୁ ଆମ ଏଇ ଯେଉଁ କଲେଜର ଆମେ 48 ବର୍ଷ ଗଲା ପରେ ଯେଉଁ 75 ବର୍ଷ, ଇଏ ଯେଉଁ 50 ବର୍ଷ ପାଇଁ ଆସୁଛି 25ରେ, ଆମେ ସେଇ କଲେଜର କେମିତି ଆମର ଯେଉଁ ଯାହା ଟଙ୍କା ବର୍ତ୍ତମାନ ଫଣ୍ଡିଂ ଆସିଛି, ସେ ଫଣ୍ଡିଂ ଖର୍ଚ୍ଚ କରିକି ଆମେ ଅଡ଼ିଟୋରିୟମ୍, ଆମ ନିଜ ଅଡ଼ିଟୋରିୟମରେ ଆମେ ଗୋଲ୍ଡେନ୍ ଜୁବଲି କେମିତି କରିବୁ, ସେଇ ଚିନ୍ତାଧାରାରେ ଆମେ ଏଇ ପ୍ରେସ୍ କନଫରେନ୍ସ। ଇଏଟା ଟିକେ ଭୁଲି ଯାଉଛେ, 5 କରୋଡ଼ ଦେଇଥିଲା।
2005ରେ।
ହଁ, 5 କୋଟି ଟଙ୍କା ଦେଇଥିଲା ସର୍ଭେରେ। ମୁଇଁ ସେଇ ଟିମ୍ରେ ବି, ସର୍ଭେ ଟିମ୍ରେ ଥିଲି। ଆମେ 7 ଦିନ ରହିକି ଆମେ ସର୍ଭେ କରିଥିଲୁ। ପାହାଡ଼ ଉପରକୁ ଯାଇକି ଗୋଟେ ଗୋଟେ ପେଜ୍ ନେଇକି ସେନେ କେତେ ପ୍ରକାର ଔଷଧୀୟ ବୃକ୍ଷ ଅଛି। ମାନେ ସେଥିରେ ଟେକ୍ସୋନୋମିଷ୍ଟ ଥିଲେ ଆମର ବରଗଡ଼ର ମିତ୍ରଭାନୁ ପ୍ରଧାନ ଥିଲେ, DFO ଥିଲେ, ଫରେଷ୍ଟ ଷ୍ଟାଫ୍ ଥିଲେ, ଆମ ଦ୍ରବ୍ୟଗୁଣ ଡିପାର୍ଟମେଣ୍ଟ ଲୋକ ଥିଲେ, ବୈଦ୍ୟ ଥିଲେ, ଆୟୁର୍ବେଦିକ ଡକ୍ଟର ଥିଲେ, ସମସ୍ତେ ମିଶିକି ଗୋଟେ ଟିମ୍ ଥିଲୁ। ସେନା 7 ଦିନ ରହିକି ଆମେ ସର୍ଭେ କରିଥିଲୁ। ତ ସେତେବେଳେ ଆମେ ପ୍ରାୟ ଇ ସାଇଡ଼୍ରେ, ଆମର ଯେନ୍ ସାଇଡ଼୍ ଆମେ ସର୍ଭେ କଲୁ, 300 ସ୍ପେସିସ୍ ଆମେ ପାଇଥିଲୁ। ଆଉ ସେଟା ଏନ୍ତା ପିରିୟଡ଼ କରାହେଲା ଯେ ବହୁତ ଗଛ ମରିଯାଇଥିଲା। ମେ ମାସ କରାହେଲା, ମେ ମାସ ଆପଣ କେନ୍ ଗଛ ପାଇବେ? ତ ମରିଯାଇଥିବ ନା। ତ ଯେତିକି ପାଇଲୁ, 300 ସ୍ପେସିସ୍ ଆମେ ପାଇଥିଲୁ। ସେଇ ଯେଉଁ ବନସ୍ପତି ବନ ପ୍ରକଳ୍ପ ଯେଉଁ 5 କରୋଡ଼ ଆଇଥିଲା, ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ ଦେଇଥିଲେ, ଆମକୁ ନେଇକି। ଆମର ଯେଉଁ ଗୋଟେ 10 ଏକର ଗାର୍ଡେନ୍ ଅଛି ହରିଶଙ୍କର, ସେ ଗାର୍ଡେନରେ ଜଣେ ଏଗ୍ରିକଲଚର ଓଭରସିୟର ପୋଷ୍ଟ ଅଛି, ଜଣେ ମେଡ଼ିକାଲ ଅଫିସର ପୋଷ୍ଟ ଅଛି, ସାତ ଜଣ ମାଲି ସେନେ ରହିବା ଲାଗି ବ୍ୟବସ୍ଥା ଅଛି, କିନ୍ତୁ ବର୍ତ୍ତମାନ ଗୋଟେ ନାଇପାଦ ଖାଲି ସେନେ ଅଛି।
ଆଗରୁ ମାଲିକ ଦୁଇ ଜଣ ଖଣ୍ଡେ ଥିଲେ ଯେ।
ସାର୍, ପାଞ୍ଚ ଜଣ ଥିଲେ ଆଜ୍ଞା।
ସାର୍, ଆଉ ଟିକେ ଇନଫର୍ମେସନ ସେଣ୍ଟର ଅଛି।
ହଁ।
ସିଲଭିକଲଚରର ବି ମେଡିସିନାଲ ପ୍ଲାଣ୍ଟ ହେଇଥିଲା।
ମୁଇଁ ଯାଇଥିଲି ସେନୁ ବି।
5 ହେକ୍ଟରର ମେଡିସିନାଲ ପ୍ଲାଣ୍ଟ ଲଗେଇଥିଲେ।
ଅଛି। ଅଛି।
ତାକେ ବି ରିଭାଇଭ କରାଯାଉ।
ହଁ।
ବଲାଙ୍ଗୀର ଆୟୁର୍ବେଦିକ
ପାଟା ପର୍ଚା ଗୋଟେ ଏରିଆରେ ଅଛି ଆଉ ପ୍ରାକ୍ଟିକାଲ ଗୋଟେ ଏରିଆ ଆମେ ଅଧିକାରରେ ଅଛି। କିଛି ଜମି ସେଥିରୁ ଏନକ୍ରୋଚମେଣ୍ଟ ହେଇଯାଇଛି। ଇଭିନ୍ ସାରଦେଶ୍ୱରୀ ହସ୍ପିଟାଲର ବି ପାଟା ପର୍ଚା ନାଇଁ ଥାଇ।
ନାଇଁ ନାଇଁ।
ନାଇଁ ଥାଇ। ମୁଁ କିଛି ଆମର ପୁରାତନ ଆୟୁର୍ବେଦ ଛାତ୍ର ସଂଘର କିଛି ବଡ଼ ଭାଇମାନଙ୍କୁ, କିଛି ବନ୍ଧୁମାନଙ୍କୁ, କିଛି ସାନ ଭାଇମାନଙ୍କୁ ଧନ୍ୟବାଦ ଦେବି ଆଜି ଯେ ସେମାନଙ୍କର ପ୍ରଚେଷ୍ଟା ଦ୍ୱାରା ଆମର ଜମି ଆମେ ଫେରି ପାଇଛୁ। ଆଜି ତାଙ୍କର ପ୍ରଚେଷ୍ଟା ଦ୍ୱାରା ପାର୍ଚା ପଟ୍ଟା ଆମର ପାଇଛୁ, ଆର୍ କିଛି ହେବାକେ ଯାଉଛେ ଏବଂ କିଛି ଜମି ଯେନ୍ ମାନେ ଅଧିଗୃହୀତ କରିଛନ୍, ତାକୁ ବି ହଟାବାକେ ଆମେ ଯାଉଛୁ। ପ୍ରୋସେସ୍ ଆରମ୍ଭ ହେଇଗଲାନ।
ବଲାଙ୍ଗୀର ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟର ବର୍ତ୍ତମାନ ଯେନ୍ ପରିସ୍ଥିତି ସମ୍ମୁଖୀନ ହେଇଛି, ଅନେକ ଗୁଡ଼ିଏ ଅନୁଦାନ ଅର୍ଥ ଆସିକରି ସଦୁପଯୋଗ ନାଇଁ ହେଇପାରବା ଏବଂ କେନ୍ ଦୃଷ୍ଟିକୋଣରୁ ସେ ଅନୁଦାନ ରାଶି ପଡ଼ି ରହିଛି ଏବଂ ତାକୁ ଏମାନେ ଟେଣ୍ଡର ପ୍ରକ୍ରିୟାକୁ ନେଉନାହାନ୍ତି, ଯଦ୍ୱାରା ଆମର ଶିକ୍ଷାର ମାନରେ ସେଟା ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଉପଯୋଗ ନାଇଁ କରିପାରବା। ସେ ସମ୍ପର୍କରେ ଆଜି ପୁରାତନ ଆୟୁର୍ବେଦ ଛାତ୍ର ସଂଘ ବଲାଙ୍ଗୀର ସରକାରୀ ଆୟୁର୍ବେଦ କଲେଜ ତରଫରୁ ସରକାରଙ୍କ ପାଖେ ଦାବି ଉପସ୍ଥାପନା କରିବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ଆମର 25,67,28,500 ଟଙ୍କା ବିଦ୍ୟାଳୟକୁ ଆସିଛି ଏବଂ ଆଜି ପର୍ଯ୍ୟନ୍ତ ସେଟା ଉପଯୋଗ ନାଇଁ ହେଇପାରିବା।
କେତେ ବର୍ଷ ହେଲାଣି ଏଇଟା ଟଙ୍କା ଆସିବା?
ଏଇଟା ଗତ ଆର୍ଥିକ ବର୍ଷରେ ଆସିଥିଲା। ଗତ ମାର୍ଚ୍ଚ ସୁଦ୍ଧା ଏଇଟା ଟେଣ୍ଡର ପ୍ରକ୍ରିୟା ସରିକରି ବର୍ତ୍ତମାନ ପ୍ରାକ୍ଟିକାଲ କାର୍ଯ୍ୟ ହେବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଟେଣ୍ଡର ପ୍ରକ୍ରିୟାକୁ ସେଟା ଯାଇପାରୁନି।
ଆପଣ
ସେଥିରେ ଆମର ଅଡ଼ିଟୋରିୟମ୍ ଅଛି, ହଷ୍ଟେଲ ଅଛି। ପିଲାମାନେ, ଝିଅ ପିଲାମାନେ ବାହାରେ ରହୁଛନ୍ତି ଭଡ଼ା ଘରମାନଙ୍କୁ, ସେଥିରେ ହଷ୍ଟେଲର ବ୍ୟବସ୍ଥା କରାହେଇଛି। କଲେଜର ଅଡ଼ିଟୋରିୟମ୍ ସୁବିଧା ନାହିଁ। 14 କୋଟି 50 ଲକ୍ଷ ଦେଇକରି ଗୋଟେ ଅଡ଼ିଟୋରିୟମ୍ ମଧ୍ୟ ଅନୁଦାନ ଆସିଛି ଏବଂ ହାର୍ବାଲ ଗାର୍ଡ଼େନ୍ ଅଛି। ସେଥିରେ ଆମର DMO office ଅଛି ଏବଂ ପଞ୍ଚକର୍ମ ୟୁନିଟ୍ ପାଇଁ ମଧ୍ୟ ଟଙ୍କା ଆସିକି ପଡ଼ିଛି। ଏ ଅନେକ ଗୁଡ଼ା ଅନୁଦାନ ଆସିକି ଅଛି, କିନ୍ତୁ ତାର ସଦୁପଯୋଗ ହେଇପାରୁନି।